ରାଇକିଆ ଧର୍ମାଞ୍ଚଳ ଆର୍ଚ ବିଷପ ଯୋହନ ବାରବ ଏସଡିଭିଙ୍କ ଦୌରା ପରିଦର୍ଶନ। ରାଇକିଆ ପାରିଶ ଠିକ୍ 9ଟା 40 ମିନିଟ୍ରେ ବିଷପ ଯୋହନ ବାରଭା ସ୍ଥାନୀୟ ଛକଠାରେ ପହଞ୍ଚିବା ପରେ ତାଙ୍କୁ ମହା ଆଡମ୍ବରରେ ଶୋଭାଯାତ୍ରାରେ ଅଣାଯାଇଥିଲା। ପରେ 10 ଘଣ୍ଟା ସମୟରେ ଦିବ୍ୟ ବଳି ଉତ୍ସର୍ଗ କରିଥିଲେ। ସେ ନିଜ ଅଭିଭାଷଣରେ କହିଥିଲେ ଯେ ଈଶ୍ୱରଙ୍କୁ ଭୟ କରି ବିଶ୍ୱାସ ସ୍ଥାପନ କରିବା ଆମ ସମସ୍ତଙ୍କର ଦାୟିତ୍ୱ ଅଟେ। ବିଶ୍ୱାସ ହିଁ ଆମ ସମସ୍ତଙ୍କୁ ଈଶ୍ୱରଙ୍କ ରାସ୍ତାରେ ଚାଲିବା ପାଇଁ ସାହାଯ୍ୟ କରିଥାଏ। ପରେ ସେ 260 ଜଣ ବିଶ୍ୱାସମାନଙ୍କୁ ପବିତ୍ର ଆତ୍ମାରେ ଅଭିଷିକ୍ତ କରିଥିଲେ। ଏହାକୁ ରାଇକିଆ ଧର୍ମାଞ୍ଚଳର ମୁଖ୍ୟ ଧର୍ମଯାଜକ ଫାଦର ପ୍ରଦୋଷ ଚନ୍ଦ୍ର ନାୟକ ପରିଚାଳନା କରିଥିଲେ। ଫାଦର କରୁଣାକର ଦିଗାଲ ଓରଫ Dean, Father Mohan Das Digal, Secretary, Bishop House, Bhubaneswar, Father Purushottam Nayak ସହଯୋଗ କରିଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ସରସ ସୁନ୍ଦର କରିବା ପାଇଁ ଗୀତ ଦାୟିତ୍ୱ ଫାଦର ଜେରିମୟ ନାୟକ ତୁଲାଇଥିଲେ। ପ୍ରାୟ 4000 ବିଶ୍ୱାସ ବିଶ୍ୱାସୀ ଉପସ୍ଥିତ ଥିଲେ। ଏହି ଧର୍ମାଞ୍ଚଳର ପ୍ରଚାର ବୃନ୍ଦ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ସହାୟତା କରିଥିଲେ। କନ୍ଧମାଳ ଶ୍ରୀ ସୁଧୀର ଦିଗାଳଙ୍କ ରିପୋର୍ଟ, BE news Odisha.